ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ାରେ ବହୁ ପ୍ରସିଦ୍ଧ ମା ସୁନାଦେଈଙ୍କ ବୁଏଲ ଯାତ୍ରା ସମ୍ପନ୍ନ ହୋଇଛି। ସୁନାବେଡ଼ା ଅଞ୍ଚଳର 48ଟି ଛୋଟ ବଡ଼ ସାହିର ଇଷ୍ଟଦେବୀ ହେଉଛନ୍ତି ମା ସୁନାଦେଈ। ମା ସୁନାଦେଈଙ୍କ ଯାତ୍ରା ବର୍ଷକୁ ଦୁଇଥର ହୋଇଥାଏ। ମାତ୍ର ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ହେଉଥିବା ବୁଏଲ ଯାତ୍ରା ନିଆରା। ଅମାବାସ୍ୟା ତିଥିରୁ ମାଙ୍କଠାରେ ଜାଗର ଦୀପ ଜାଳି ଦୀର୍ଘ 15 ଦିନ ପୂଜା ହୋଇଥାଏ। ଏହି ଦିନ ମାଙ୍କ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବୁଏଲ ଯାତ୍ରାରେ ମାନସିକଧାରୀ ଶ୍ରଦ୍ଧାଳୁ ନିଜର ମନସ୍କାମନା ପୂର୍ଣ୍ଣ ହେବା ପରେ ମାଙ୍କ ପାଖରେ ବଳି ଦେଇ ମାଙ୍କୁ ଦର୍ଶନ କରିଥାନ୍ତି। ପ୍ରତ୍ୟେକ ବର୍ଷ ମାଙ୍କୁ ଦର୍ଶନ କରିବା ପାଇଁ ସ୍ଥାନୀୟ ଭକ୍ତଙ୍କ ସହିତ ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ସମ୍ବଲପୁର ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ହଜାର ହଜାର ଶ୍ରଦ୍ଧାଳୁ ଆସିଥାନ୍ତି। ଯାତ୍ରା ସହ ବିଭିନ୍ନ ପ୍ରକାର ବଜାର ସାମଗ୍ରୀ କିଣାକିଣି କରୁଥିଲେ। ଅନ୍ୟ ବର୍ଷ କେବଳ ବୁଏଲ ଯାତ୍ରା ଦିନ ଭିଡ଼ ଦେଖିବାକୁ ମିଳୁଥିଲା। ଏବର୍ଷ ଦୀର୍ଘ 15 ଦିନ ଯାଏ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥିଲା। ପୂର୍ବ ନିର୍ଦ୍ଦେଶ ଅନୁଯାୟୀ କୁଆଁର ପୂର୍ଣ୍ଣିମାରେ ଶ୍ରଦ୍ଧାଳୁଙ୍କୁ ସୁନାବେଡ଼ା ବାରଣ କରିଥିଲା ପ୍ରଶାସନ। ମାତ୍ର ପୂର୍ବ ଦିନରୁ ପହଞ୍ଚି ସାରିଥିଲେ ହଜାର ହଜାର ଭକ୍ତ।
तो हम आए हैं खरियार से, जहाँ की माँ सुनादेई का यात्रा हो रहा है। मेरा नाम सौम्य रंजन होता है। मैं यहाँ पे बहुत आता हूँ। बहुत सुंदर जगह है माँ सुनादेई, जो कि हमारा नुआपाड़ा डिस्ट्रिक्ट उड़ीसा में है। जो आदिवासी लोग हैं, ट्राइबल पीपुल, उनका यात्रा होता है और ये 3000 फुट ऊपर पहाड़ी जंगल है, जो कि बहुत लोग नहीं जानते हैं इसके बारे में। तो उन लोगों को ये जगह आके देखना चाहिए और माँ सुनादेई का यात्रा बहुत अच्छा और परंपरा के साथ होता है। जैसे कि आप लोग देखें कि वहाँ पे हमारा जो लाल बंगला घर होता है, वहाँ से माँ सुनादेई का पूजा होता है। इनके लिए कोई मंदिर नहीं बना है, क्योंकि ये प्रकृति की देवी हैं और हम आदिवासी लोग, जो कि हम धान चावल इसी के चाष करके हम यहाँ पे रहते हैं, खाते हैं। तो इस चीज़ से ही इस परंपरा का शुरुआत हुआ है, जो कि आप आते हैं तो बनिया धस, खरद धस और बहुत सुंदर प्लेस है। अगर यहाँ पे कोई प्रोग्राम होता है तो आप यहाँ भी आ सकते हैं और माँ सुनादेई का यात्रा देखे तो बहुत अच्छा लगा। आप लोग आइए, यहाँ देखिए। और यहाँ पे अभी जो देख रहे हैं पीछे, यहाँ पे देवी का पहला पीठ है, जहाँ पे सुनादेई माँ को रास्ते से, मतलब मंदिर से ला के यहाँ पे पूजा करा जाता है। उसके बाद यहाँ का पूजा खत्म होगा, जहाँ के बलि भी दिया गया। यहाँ पे कोई मानसिक किया जाता है तो माँ के नाम से, तो वो भी पूरा होता है। ये बहुत यूनिक स्टोरी है माँ के बारे में, सुनादेई माँ के बारे में। तो आप लोग यहाँ आइए, माँ सुनादेई को यात्रा देखिए और यहाँ बहुत सुंदर प्लेस है, वहाँ पे घूम के जाइए। Thank you.
ତ ଇ ଯେନ୍ ସୁନାଦେଇ ଦେବୀ ଅଛନ୍, ଇ ଗୋଟେ ପ୍ରତ୍ୟକ୍ଷ ଦେବୀ। ଏଇ ଦେବୀଙ୍କର 84ଟା ଗାଁର, ଯେନ୍ତା କି ଗୋଟେ ଗୋଟେ ରାଜା ଥିସନ୍ ଆଉ ସେ ରାଜା ମାନଙ୍କର ଗୋଟେ ଗୋଟେ ଅଞ୍ଚଳ ଥିସି, ସର୍କଲ ଥିସି, ସେଇ ଭଳିଆ ଇ ଯେନ୍ ଦେବୀର ହଉଛି 84ଟା ଗାଁ ବା 84ଟା ଟିକରି ଇ ଦେବୀର ଅଛନ୍। ତ ଆମର ଇ ସୁନାବେଡ଼ା ନେଇକରି ତଲ ଏରିଆରେ ବି 84ଟା ଗାଁ, 84 ଟିକରିର ଦେବୀର ଗୋଟେ ମାନ୍ୟତା। ଏବେ ବି ପ୍ରତ୍ୟେକ 84ଟା ଗାଁରୁ 84ଟା ବୋକା ଆସିବା କଥା, କିନ୍ତୁ ଏବେ ଆଗେ ଯେନ୍ ଭଳିଆ ଚଲୁଥିଲା ଟିକେ ସେଟା 84ରୁ ଟିକେ କେତେଟା କମି ବି ଯାଇଛେ। ଆଉ ସେ 84ଟା ଗାଁର ଲୋକ ଆସିକରି ଇ ପୂଜାରେ ଉପସ୍ଥିତ ହେସନ୍। ତାପରେ ସେଟା ତ ସେମାନଙ୍କର କାରୁକାର୍ଯ୍ୟ ଆଉ ସେନେ ପୂଜା ବିଧି କରବାର ଲୋକ ସେଥିର କଟରିଆ ଛତ୍ରିଆ ପୂଜାରୀ ଦେବୀ ପୂଜକ ମାନେ, କିନ୍ତୁ ତାକେ ଦେଖିକରି ଲୋକଙ୍କର ଗୋଟେ ଧାରଣା ଅଛି ବା ବିଶ୍ୱାସ ଅଛି ଯେ ଇ ଦେବୀ ଗୋଟେ ପ୍ରତ୍ୟକ୍ଷ ଦେବୀ ଆଉ ଲୋକମାନଙ୍କର ମନୋକାମନା ସେ ପୁରା କରସନ୍, ଲୋକମାନଙ୍କର ଦୁଃଖକେ ନେଇକରି ସୁଖ ଦେସନ୍ ବୋଲିକରି ଲୋକର ଗୋଟେ ବିଶ୍ୱାସ ଅଛେ। ତ ଆମର ଯେନ୍ ଓଡ଼ିଶାର ବି ଇ ଆଖର ପାଖର ଯେନ୍ ଡିଷ୍ଟ୍ରିକ୍ଟ ମାନେ ଅଛେ, ଆମର କଳାହାଣ୍ଡି ବା ଭବାନୀପାଟଣା, ତାପରେ ବରଗଡ଼, ତାପରେ ଇଆଡ଼କେ ବଲାଙ୍ଗୀର, ଇଆଡ଼କେ ସମ୍ବଲପୁର, ଆଉ ତାପରେ ଇଆଡ଼କେ ଯେନ୍ ଆମର ଛତିଶଗଡ଼ର ମହାସମୁନ୍ଦ, ବାଗବାହାରା, ଇଆଡ଼କେ ଗରିଆବନ୍ଦ, ମୈନପୁର, ଦେବଭୋଗ ଏରିଆରୁ ବି ବହୁତ ଲୋକ ଇନେ ଆସିକରି ତାଙ୍କର ଦୁଃଖ ଜଣାଇଥିସନ୍। ଆଉ ଇ ଦେବୀର ପୂଜା ଇ ବର୍ଷ ଟିକେ ଲୋକ ଗହଲି ଟିକେ କମ ଅଛେ, କାହିଁକି ଇ ଯେନ୍ କରୋନା କଟକଣା ଲାଗି। ଆଗରୁ ଯେନ୍ 15 ଦିନ ଖଣ୍ଡେ ଦେବୀ ଜାଗର ଚାଲିଥିଲା, ସେଇ ଜାଗର ଯାତ୍ରା ସମୟରେ ଭକ୍ତମାନେ ଆସିକରି ତାଙ୍କର ମନୋକାମନା ଦୁଃଖ ଜଣାଇଛନ୍ ଆଉ ଭାଗ ଭାଗ ହେଇକରି ଭକ୍ତମାନେ ସେ 15 ଦିନ ଭିତରେ ତାଙ୍କର ପୂଜାଟା ସମାପନ କରିଛନ୍। ଆଉ ଆଜି ଯେହେତୁ ଲୋକ ତ ଆଗରୁ ପୂଜା କରିଛନ୍ ବୋଲି ଆଜି ଲୋକଙ୍କର ଗହଲି ଟିକେ କମ ଜଣା ପଡୁଛି।
ହଁ ଆଜ୍ଞା, ଏଇ ପୂଜା ସରିଲା ପରେ ଯେନ୍ ଜଙ୍ଗଲି ଫଳମୂଳ ମାନେ ଯେନ୍ ଆନସନ୍ ଖାଏସନ୍, ଯେନ୍ ଆମର ବାଢ଼ୁନ୍ ମାନେ ସବୁ କଟା ହେସି, ଏଟା କେନ୍ କେନ୍ ଜିନିଷ ମାନେ ଆପଣଙ୍କର ବିଧି ରହିছে କଣ?
ତ ଇ ସୁନାଦେଇ ଯାତ୍ରା ନେଇ ହେବାର ତକ ମନେ କର ଗୋଟେ ପେଙ୍ଗ ଫଲ ଅଛେ, ତାପରେ ବାଇ ବିଡ଼ଙ୍ଗ ବୋଲିକରି ଗୋଟେ ଫଲ ମିଲସି, ତାପରେ ଝାଡୁ ଯେନ୍ଟା କି ଫୁଲ ଝାଡୁ, ତାପରେ ଗୋଟେ ଏଇଟା ଯେନ୍ ସେ ଖରଲା ଝାଡୁ ବୋଲସନ୍, ଗୋଟେ କଣ୍ଟା ଝାଡୁ, ଏମିତି ଯେନ୍ ଅନେକ ଗୁଡ଼ାଏ ଯେନ୍ଟା କି ଜଙ୍ଗଲ ଜାତ ଦ୍ରବ୍ୟ ଅଛେ। ତ ଇ ଯାତ୍ରା ନି ହେବା ପୂର୍ବରୁ କୌଣସି ଲୋକ କାଟି ନି ପାରେ। ଯଦି କାଟବା ବେଲେ ସେ ଦେବୀ ପାଖେ ସେ ଦଣ୍ଡିତ ହେବା ବୋଲି ଲୋକ ଇ ଆମର ଅଞ୍ଚଳର ଗୋଟେ ଅଛେ ପରମ୍ପରା। ସେଇ ଅନୁସାରେ ଆଜି ଯେନ୍ ଯାତ୍ରା ହଉଛେ, ଇ ଯାତ୍ରା ଦିନରୁ ଜଙ୍ଗଲର ସେନ୍ତା କେତେଟା ଜିନିଷ ସଂଗ୍ରହ କରିପାରବେ। ତାପରେ ଇ ଗାଁରେ, ଇ ସୁନାବେଡ଼ା ଗାଁରେ ଅଲୁଆ ଚାଉଲ, ଇ ଦେବୀର ପୂଜା ନି ହେବାର ତ କୌଣସି ଲୋକ ଅଲୁଆ ଚାଉଲର ବ୍ୟବହାର କରି ନି ପାରେ, କିନ୍ତୁ ଆଜିରୁ ସେଟା ଅଲୁଆ ଚାଉଲ କୁଟବାର ଗୋଟେ ପରମ୍ପରା ବି ରହିଛେ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।